କୃତଜ୍ଞତା ଜ୍ଞାପନ କରିବି। ଆଉ ଆପଣମାନଙ୍କୁ, ଓଡ଼ିଶାର ସବୁ ସମାଜସେବୀ ଏକାଠି ହେଲେ ବୋଲି ଆଜି ବଳବତ୍ତର ହେଇପାରିଛି ଆଉ ଏ ପ୍ରସଙ୍ଗ ସରକାରଙ୍କ ପାଖରେ ବି ପହଞ୍ଚି ପାରିଛି, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରିନି, ସେଇଟା ହିଁ ଦୁଃଖର ଘଟଣା। ଆଉ ଆମେ ଆଜି ଚିନ୍ମୟୀ ଅପାଙ୍କୁ ଆଣିଥିଲୁ। ସେବା କହିଲେ ଯାହାଙ୍କୁ ବୁଝାଏ, ଜଣେ ଆଦର୍ଶ ମହାନ ସମାଜସେବୀ ଚିନ୍ମୟୀ ଅପାଙ୍କୁ ଆମେ ଆଣିଥିଲୁ। ଆଉ ଆମେ ଆଶା କରୁଛୁ ବି ତାଙ୍କର ସେ ଆଜି ଯାହା ବି କହିଛନ୍ତି ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଆଉ ଆମର ଭାଇ ଜଣେ ଆସିଛନ୍ତି, ଆମେ ବ୍ଲଡ଼ ମ୍ୟାଟରରେ ସମସ୍ତେ କାମ କରୁଥିଲୁ, ମନୋରଞ୍ଜନ ଭାଇ ଆଉ ତାଙ୍କ ଟିମ୍ ଷ୍ଟାଲୱର୍ଟ ଫାଉଣ୍ଡେସନର ସବୁ ସାର୍ମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ସେ ଭାଇ ବି ଆସିଛନ୍ତି, ବହୁତ କୋଅପରେଟିଭ୍। ଆଜି ଯାହା ବି ଆମେ ତାଙ୍କୁ କିଛି ଗ୍ରୋସରୀ ଜିନିଷ ଦେଲୁ, ଯାହା ବି ଖାଦ୍ୟ ଦେଇଛୁ, ସେ ଭାଇ ସବୁ ତାଙ୍କ ଟିମ୍ରୁ ସଂଗ୍ରହ କରିଥିଲେ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ଏଇଠିକି ଆସିକି ପହଞ୍ଚନ୍ତୁ। ଆଗକୁ ତ ଆମେ ଚାହୁଁଛୁ ଏମାନଙ୍କୁ କେମିତି ଗୋଟେ ସ୍ଥାୟୀ ସମାଧାନ ହେଉ, ଏଇ ଯେଉଁ ଏରିଆ ଭିତରୁ ସେମାନଙ୍କୁ ଉଠେଇ ନିଆଯାଉ ବାହାରକୁ। ଆମେ ସମସ୍ତଙ୍କ ଜୀବନ ବି ଜୀବନ, ଆମେ ଯେମିତି ଗୋଟେ ଭଲରେ ଗୋଟେ ଭଲ ପରିବେଶରେ ବଞ୍ଚୁଛେ, ସେମାନେ ବି ବଞ୍ଚନ୍ତୁ। ମୁଁ ସରକାରଙ୍କ ପାଖରେ ନିବେଦନ କରିବି। ଆଉ ଏହାର ଅବଦାନ ଆପଣମାନେ ହିଁ, ଆପଣମାନଙ୍କର ପ୍ରୟାସ ପାଇଁ ହିଁ ଆଜି ଗୋଟେ ସଂଗଠନ ଆଜି ଏସବୁ କାମ କରିପାରୁଛି। ଆଉ ମୁଁ ସେଇମାନଙ୍କ ପାଖରେ ବି ଚିରଋଣୀ ଆଉ ବହୁତ ସାରା କୃତଜ୍ଞତା ଜ୍ଞାପନ କରୁଛି, ଯେଉଁମାନେ ସାମ୍ନାକୁ ଆସିପାରୁନାହାନ୍ତି କିନ୍ତୁ ପରଦା ପଛରେ ରହିଗଲା ଭଳି, ଯେମିତି ପ୍ରଡ୍ୟୁସର, ଡିରେକ୍ଟର ଭଳି ଆମର ବହୁତ ସାରା ସମାଜସେବୀ, ବହୁତ ସାରା ଭାଇ ଭଉଣୀ, ସହୃଦୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଆମକୁ ଆର୍ଥିକ ସହଯୋଗ କରୁଛନ୍ତି। ଆପଣ ଦେଖନ୍ତୁ, ଆମେ 10 ଥର ଆକୁ ଲାଗି ଆମର ଦଶମ ପ୍ରୋଗ୍ରାମ ହେଲା। ଦଶମ ପ୍ରୋଗ୍ରାମରେ ବହୁତ ସାରା ପଇସା ଖର୍ଚ୍ଚ ହେଉଛି। ସେମାନଙ୍କର ଅବଦାନ ବହୁତ କିଛି ଅଛି। ମାନେ ପଇସାର ମୂଲ୍ୟ ବହୁତ ବହୁତ ଅଛି, ଯାହା ଯିଏ ଗୋଟେ ଟଙ୍କାଟେ ବି ରୋଜଗାର କରୁଛି ସିଏ ଜାଣୁଥିବ ପଇସାର ମୂଲ୍ୟ। ତେଣୁ ସେଇମାନଙ୍କ ପାଖରେ ମୁଁ ବିଶେଷ କୃତଜ୍ଞ କି ସେଇମାନଙ୍କ ଆର୍ଥିକ ସହଯୋଗ ପାଇଁ ଆମେ ଆଜି ଏଇଠି ପହଞ୍ଚି ପାରୁଛୁ। ସମସ୍ତଙ୍କୁ ମୋ ହୃଦୟରୁ ବହୁତ ସାରା କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆମେ ଯେତେ ଥର ବି ଆସୁଛୁ, ସବୁଥର ବି ସରକାରଙ୍କ ପାଖରେ ଏଇ ଖବର ପହଞ୍ଚୁଛି। ଆପଣ ଦେଖନ୍ତୁ, ବହୁତ ସାରା ଆମର ସାଟେଲାଇଟ୍ ଚ୍ୟାନେଲ୍ ପାଖରୁ, ଆମର ୱେବ୍ ଚ୍ୟାନେଲ୍ ପାଖରୁ ସବୁଆଡ଼େ ଯେତେବେଳେ ଖବର ପ୍ରସାରଣ ହେଉଛି, ଆମେ ସବୁ ଜାଣୁଛେ, ଆମେ ସାଧାରଣ ଲୋକ ଜାଣୁଛେ। କ'ଣ ସରକାରଙ୍କ ପାଖରେ ଏ ଖବର ପହଞ୍ଚୁନି? ନିଶ୍ଚିତ ଭାବରେ ପହଞ୍ଚୁଛି। ଆମେ ଏଇ ଯାଜପୁରର ସୁକିନ୍ଦା ବ୍ଲକର ଆମେ ବିଧାୟକ, ସାଂସଦ, ଜିଲ୍ଲାପାଳ, ଆମର ଭାଷା ସାହିତ୍ୟ, କ୍ରୀଡ଼ା, ଉଚ୍ଚଶିକ୍ଷା ମନ୍ତ୍ରୀ, ଆମେ ସମସ୍ତଙ୍କୁ ପ୍ରାୟ ଜଣାଇ ସାରିଲୁଣି। ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଆମେ ସମସ୍ତଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆମେ ସମସ୍ତଙ୍କୁ ଏ ବିଷୟରେ ଜଣାଇ ସାରିଲୁଣି, ଅବଗତ କରାଇ ସାରିଲୁଣି ଲିଖିତ ଭାବରେ, କିନ୍ତୁ କେହି ବି ଏତେ ଗୁରୁତ୍ୱ ଦେଉନାହାନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ଆସିଥିଲେ, ଆମର ବଡ଼ଚଣାକୁ ଆସିଥିଲେ, ସେତେବେଳେ ଆମର ଗୁରୁବାରୀ ମାଉସୀ, ରବିବାରୀ ମାଉସୀ ଆଉ ଏଇ ନଗଡ଼ାର ଅପପୃଷ୍ଟି ବିଷୟରେ କହିଥିଲେ। ତାପରେ ବି ସେ କହିଥିଲେ ଯଥାଶୀଘ୍ର କାର୍ଯ୍ୟକାରୀ ହେବ, କିନ୍ତୁ କିଛି ବି କାର୍ଯ୍ୟକାରୀ ହେଉନି। ମୁଁ ନିବେଦନ କରିବି, ଯଥାଶୀଘ୍ର ତାଙ୍କ କଥାର ସେମାନେ ମର୍ଯ୍ୟାଦା ରଖନ୍ତୁ